କିଛି ସମୟ ପରେ ଜଣେ ଲଣ୍ଡା ହେଇକରି ଲୋକ ଆସିଲେ, ଗେଡ଼ା ହେଇକି, ମାନେ ଭଲ ବଳିଷ୍ଠ ମଣିଷ। ମୁଁ ଜାଣିଲି ସେ ହେଉଛନ୍ତି ପ୍ରେମ ପଟ୍ଟନାୟକ। ମୁଁ ତାଙ୍କୁ ଦେଖିଥିଲି ଶ୍ମଶାନରେ, ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ଦାହ ହେଲା ସ୍ୱର୍ଗଦ୍ୱାରରେ।
ଅନ୍ତିମ ସଂସ୍କାର ସମୟ।
ଏବଂ ସେ ଆସିଲା ପରେ କ'ଣ କଥାବାର୍ତ୍ତା ଭିତରେ ହେଲେ, ସେ ପଳେଇଲେ। ତାପରେ କିଛି ସମୟ ପରେ ମୋତେ କହିଲା, ରହ, ଆଉ ଟିକେ ରହ, ନିଷ୍ପତ୍ତି ହେଇଯିବ। ସେଠୁ କିଛି ସମୟ ପରେ ମୁଁ ଜାଣିବାକୁ ପାଇଲି ସେ ସବୁ ନିଷ୍ପତ୍ତି ହେଲା। ସେ I.K. ଗୁଜୁରାଲଙ୍କୁ କହିଲେ କି କାହାକୁ କହିଲେ, କ'ଣ କଲେ, ତାଙ୍କର ନବୀନ, ତାଙ୍କ ବିଜୁବାବୁଙ୍କର ସାନ ପୁଅ ନବୀନ ପଟ୍ଟନାୟକ ଏଠି ପ୍ରାର୍ଥୀ ହେବେ ବୋଲିକି ନିଷ୍ପତ୍ତି ହେଲା। ମୁଁ ଚାଲି ଆଇଲି। ହେଲା ତ ତାଙ୍କର ହେଲା, ଯାହାକୁ ତ ଛିଡ଼ା କରାଇବେ ସେ ଯିବ। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ମୁଁ କିଛି ନେତାଙ୍କର ମତାମତ ନେଉଥିଲି। ସେମାନେ ଗ୍ରହଣ କରିପାରୁନଥିଲେ ନବୀନ ପଟ୍ଟନାୟକକୁ ତାଙ୍କର ନେତା ଇଏ ଛିଡ଼ା ହେବା ପାଇଁ ସେ ଜାଗାକୁ। ଯାହା ହଉ, ନବୀନ ବାବୁ ଆସିଲେ। ନବୀନ ବାବୁ ଆସିଲା ବେଳେ ମୋତେ ଦାୟିତ୍ୱ ଦିଆଗଲା ତାଙ୍କର ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ହିଞ୍ଜିଳିକାଟୁ, ଯେଉଁ ହିଞ୍ଜିଳିକାଟୁ ସେ MLA ଅଛି ସବୁଦିନ ପାଇଁ, ଆଜି ପର୍ଯ୍ୟନ୍ତ MLA ଅଛନ୍ତି। ସେ ହିଞ୍ଜିଳିକାଟୁରେ ଯୁଧିଷ୍ଠିର ଦାସ, ଆମର ଯେ ପୂର୍ବତନ ବାଚସ୍ପତି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେଟା ଗୋଟେ ବଡ଼ ଗଣ୍ଡଗୋଳିଆ ଜାଗା, ଇଏ ସାମ୍ନାରେ ପାରିଲେ ନାହିଁ। ସବୁବେଳେ ପୋଲିସ ଷ୍ଟେସନରେ ଯାଇ ବସିବାକୁ ପଡ଼ୁଥିଲା ଅଭିଯୋଗ ନେଇକି। ସେଠୁ କଥା ହେଲା ଯେ ବିଜୟଶ୍ରୀ ରାଉତରା, ଆମର ମୋର ବନ୍ଧୁ, ମୋର ନୀଳମଣି ରାଉତରାଙ୍କ ପୁଅ ଏବଂ ମୁଁ, ଆମେ ଦୁଇ ଜଣ ସେଠି ନେବୁ। ଆସ୍କାରେ ପ୍ରଦୀପ ମହାରଥୀ ଯାଇ ରହିବେ। ଆସ୍କାରେ ପ୍ରଦୀପ ମହାରଥୀଙ୍କର ନାଚ ପାର୍ଟି କଳିଙ୍ଗ ଅପେରା ପଡ଼ିଥାଏ। ଏଣୁ ସେ ଯେଉଁ ସେସବୁର ବଡ଼ ଡାଇଲଗ୍, ଯେଉଁ ଶାଗୁଣା ବେଶିଛି ବସିଛି ଡେଣା ମେଲେଇ, ସେଇଆକୁ ନେଇକରି ସେଠି ଇଏ ନାଚ ପାର୍ଟି ତାଙ୍କର ଚାଲିଥାଏ, ଯାଇ ସିଏ ଥାଆନ୍ତି। ତେଣୁ ମୋର ବିଜୟ ରାଉତରା, ବିଜୟଶ୍ରୀ ରାଉତରା ବାବୁଲି, ଆମେ ଯାଇକି ରହିଲୁ। ଆମେ ବ୍ରହ୍ମପୁରରେ ରହୁ, ପ୍ରତିଦିନ ଯାଉ। ବହୁତ ଖରା ସେତେବେଳେ। ଏଣୁ ନବୀନ ପଟ୍ଟନାୟକ ସାଙ୍ଗରେ ମୋର ସେଇଠି ଦେଖା ଚାହାଁ ହେଲା। ସେ ରହୁଥାନ୍ତି ଗୋପାଳପୁରରେ ସି ବିଚ୍ର ଏକ ହୋଟେଲରେ। ତାଙ୍କୁ ନେଇକରି ମୁଁ ଯାଏ, ଯେଉଁଦିନ ମିଟିଂ ଥିବ ତାଙ୍କୁ ନେଇକି ଯାଏ, ମିଟିଂ କରେ। ଏବଂ ସେଇ ସମୟରେ ସମ୍ପର୍କ ସ୍ଥାପନ ହେଲା ତାଙ୍କ ସହିତ। ତାଙ୍କୁ ଜାଣିଲି। ସେତେବେଳକୁ ସେ ଜମା ଓଡ଼ିଆ କହିପାରୁନଥିଲେ। ଯୋଡ଼ିଏ ଶବ୍ଦ କହୁଥିଲେ, ମା ମାନେ, ଭଉଣୀମାନେ ଇତ୍ୟାଦି ଇତ୍ୟାଦି, ନମସ୍କାର, ମୋ ଚିହ୍ନ ଚକ ଚିହ୍ନ। ସେତେବେଳେ ଜନତା ପାର୍ଟିର ଚିହ୍ନ ହେଉଛି ଚକ ଚିହ୍ନ। ଚକ ଚିହ୍ନ, ମୋତେ ଆପଣମାନେ ଭୋଟ ଦେବେ, ନମସ୍କାର। ଏତିକି କହିଲା ବେଳକୁ ମୁଁ ଉଠିକରି ଭାଷଣ ଦେଉଥାଏ। ଆଜି ସେ କହିପାରୁନାହାନ୍ତି। ଆଗାମୀ ଦିନରେ ଆପଣ ଦେଖିବେ, ସେ ଜଣେ ଖୁବ୍ ଉଚ୍ଚକୋଟୀର ସାହିତ୍ୟିକ ସେ ଥିଲେ। ଆପଣଙ୍କର ଓଡ଼ିଆ କେମିତି କହିବେ, ଲୋକ ତାଳି ମାରନ୍ତି। ଏଣୁ ବିଜୁ ପଟ୍ଟନାୟକଙ୍କର ପୁଅ ଭାବରେ ଲୋକଙ୍କ ଭିତରେ ପଶି ଯାଇଥିଲେ, ତାଙ୍କର ନାଁ ପଶି ଯାଇଥିଲା ଏବଂ ସିଏ ବହୁ ଭୋଟରେ ସେଠୁ ନିର୍ବାଚିତ ହେଲେ। ଏ ହେଉଛି ସେଠିକାର ପରିଚୟ। ଏବଂ ସେ ସମୟର ଗୋଟିଏ କଥା ମୋର ମନେ ଅଛି। ଆମେ ଦିନେ ସକାଳୁ ଯାଉଛୁ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ଏଠୁ ଗୋପାଳପୁରରୁ ଗଲାବେଳେ ସେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇଲେ। ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଇଲା ବେଳେ ଆମେ ବସିଛୁ, ଦେଖୁଛୁ କିଛି ଲୋକ। ସେତେବେଳେ ବ୍ରହ୍ମପୁରରେ ଭାରି ପାଣିର ଉତ୍କଟ ଅଭାବ ଥାଏ। ସେ ଯେଉଁ ଗରା, ମାଠିଆ ଆଉ ବାଲ୍ଟି ଧରିକିରି ପାଣି ପିଇ ଯାଉଛନ୍ତି।
ଧାଡ଼ି ବାନ୍ଧି ପାଣି
ସେଠି ମୋତେ ପଚାରିଲେ, "पंचानन बाबू, कहाँ जा रहे हैं?" "पीने के लिए पानी नहीं, इसलिए पानी लाने के लिए।" ତ ମୁଁ କହିଲି, "क्या ଏତେ ଦିନ ଧରିକିରି ସ୍ୱାଧୀନତା ହେଲାଣି, ପିଇବା ପାଇଁ ପାଣି ମିଳୁନାହିଁ?" ମୁଁ ଦେଖିଲି ଲୋକ ଭିତରେ ଗୋଟେ ସମ୍ବେଦନା ଅଛି। ବ୍ରହ୍ମପୁରରେ ପିଲା ଲୋକଙ୍କୁ ପାଣି ମିଳୁନାହିଁ, ଏତେ ଦିନ ଧରି ସରକାର ଥାଇକି ମଧ୍ୟ ପାଣି ଦିଆଯାଇପାରେନି। ଦୁର୍ଭାଗ୍ୟର କଥା, ଆଜି ଏ ଦିନରେ, ଖରା ଦିନରେ ମଧ୍ୟ ସେଇ ବ୍ରହ୍ମପୁରରେ ପାଣି ମିଳୁନାହିଁ। ପାଣିର ଅଭାବ ରହିଛି, ପିଇବା ପାଣିର ଅଭାବ ରହିଛି। ସେ ଯାହା ହଉ, ସେ ପାଣି ସେ କଥା ତାଙ୍କୁ ଦେଖିଲି। ଆଉ ଗୋଟିଏ କଥା ମାର୍କ କଲି, ସେ ଅନଉଛନ୍ତି ମିଟରକୁ, ଯେଉଁ ତେଲ ପଡ଼ୁଛି, ତେଲ ମିଟରକୁ ମୁହଁକୁ କାଢ଼ିକି ଦେଖୁଛନ୍ତି। ମୁଁ ମଧ୍ୟ ଏଇଟାକୁ ଟିକେ ମାର୍କ କଲି। ମୁଁ ଦେଖିଲି ଇଏ ସନ୍ଦେହ କରୁଛନ୍ତି ବା ତାକୁ ଦେଖୁଛନ୍ତି, ପରଖୁଛନ୍ତି। ଦୁଇଟା ଯାକ ଭଲ ଗୁଣ। ଯଦି ସନ୍ଦେହ କରୁଥାନ୍ତି, ତାହେଲେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସନ୍ଦେହ କରିବେ ବା ଠିକ୍ ଭାବରେ ଗ୍ରହଣ କରିଯିବେନି ହଠାତ୍, ବା ପରଖୁଥାନ୍ତି, ତାହେଲେ ବି ଭଲ ଗୁଣ। ଏଣୁ ଏ ଲୋକଙ୍କର ସମ୍ବେଦନଶୀଳତା ଅଛି ଏବଂ ଶାସନ କରିବାର ଯେଉଁ କୌଶଳ ଆଙ୍କୁ ମାଲୁମ ଅଛି। ଏଣୁ ମୋର ମନ ଭିତରେ ଧାରଣା ହେଲା, ଏହି ଉପଯୁକ୍ତ ନେତା ଆସିଗଲେ, ଠିକ୍ ଅଛି। ଏଣୁ ସେ ହେଲେ, ଜିତିଲେ। ଜିତିଲା ପରେ ଆମର ଯେତେବେଳେ ନିଷ୍ପତ୍ତି ହେଲା ଆମର ଆଞ୍ଚଳିକ ଦଳ ଗଢ଼ିବୁ, ଆମେ ତା ପୂର୍ବରୁ ଆମେ ଗୋଟେ ଟ୍ରାଏଲ୍ ନେଇଥାଉ। ଟ୍ରାଏଲ୍ କ'ଣ ନା, ଇଞ୍ଚୁଡ଼ିରୁ ସାଇକେଲ ଶୋଭାଯାତ୍ରା। କେଉଁ କେଉଁ MLA ମାନେ ଆମ ସାଙ୍ଗରେ ରହିବେ ଜଣାପଡ଼ିଯିବ। ସେଠୁ ଇଞ୍ଚୁଡ଼ି ଠାରୁ ସାଇକେଲ ଶୋଭାଯାତ୍ରାରେ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଇଏ କଳ୍ପତରୁ ଦାସ, ବାବୁଲି ରାଉତରା ସେଠି ଆରମ୍ଭ କରିଥିଲେ, ମୁଁ ରହିଲି। ଏମିତି କରିକିରି ଆମର ସେଠୁ ଗୋଟେ ସାଇକେଲ ଶୋଭାଯାତ୍ରା ଆସିଲା। ମୁଁ ସେଇ ସାଇକେଲ ଶୋଭାଯାତ୍ରା ଆସିଲା ବେଳେ ମୁଁ ସେତେବେଳେ ଭାବୁନଥାଏ ଯେ, ମୁଁ ଭାବୁଥାଏ ସମସ୍ତଙ୍କୁ ସାଙ୍ଗରେ ନେଇକରି ଗଲେ ଭଲ ହେବ। ଯଦିଓ ଜାଣୁଥାଏ ୟାଙ୍କ ଭିତରେ ପଡ଼ୁନାହିଁ, କିନ୍ତୁ ସମସ୍ତଙ୍କୁ ନେବା ପାଇଁ ଚେଷ୍ଟା କରୁଥାଏ। ମୋର ଏବେ ବି ମନେ ଅଛି, ମୁଁ ଅଶୋକ ଦାସଙ୍କ ଘରକୁ ଗଲି ଯେ ଆପଣ ଆସନ୍ତୁ, ଯେଉଁମାନେ ସାଇକେଲ ଶୋଭାଯାତ୍ରା ଆସନ୍ତୁ ତାଙ୍କୁ ରିସିଭ୍ କରିବେ। କେଉଁଠି? ଲିଙ୍ଗରାଜ ମନ୍ଦିର ପାଖରେ। ସେ ମୋତେ ଖୁବ୍ କଦର୍ଯ୍ୟ ଭାଷାରେ ଶୋଧିବା ଆରମ୍ଭ କରିଦେଲେ। ତାଙ୍କର ଯେଉଁ ନେଚର, ମୁଁ ତାକୁ ସବୁ ସହିଯାଉଥାଏ, କାରଣ ଯାଇଛି ଗୋଟେ କାମରେ। ସେଠୁ ଆସିଲୁ, ଆଉ ସିଏ ସେଠି ଆସିଲେ, ସେ ଆସିଲେ ଏବଂ ସେ ଗୋଟେ କିନ୍ତୁ ଆମର ଜଣା ପଡ଼ିଗଲା ଆମ ସାଙ୍ଗରେ କିଏ କିଏ ରହିବେ। ସେଠୁ ଆରମ୍ଭ ହେଲା ପ୍ରକ୍ରିୟା। ଏଠୁ ଗୋଟେ କନଷ୍ଟିଟ୍ୟୁସନ୍ ତିଆରି ହେଲା। ସେ ସମ୍ବିଧାନ ତିଆରି କଲା, ଆମ ଘରେ ତିଆରି ହେଲା। ତ୍ରିଲୋଚନ ଆଇଲେ, ଆମେ ବସିକି ଦୁଇ ଜଣ ଯାକ ସେ ସମ୍ବିଧାନ ତିଆରି କଲୁ। ସରିଲା।
ସେତେବେଳେ ନବୀନ ବାବୁଙ୍କ ଇଣ୍ଟରେଷ୍ଟ ବି ରହୁଥାଏ ପଲିଟିକ୍ସ ପ୍ରତି, ଧୀରେ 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 ଧୀରେ।
ଓ ଜବରଦସ୍ତ। ଯୋଉମାନେ ଯୋଉମାନେ ବିଚାର କରୁଥିଲେ, ତାଙ୍କୁ କହୁଥିଲେ ୟୁଜ୍ ଆଣ୍ଡ ଥ୍ରୋ, ଇଏ ବେଶୀ ଦିନ ରହିବେନି ରାଜନୀତିରେ, ଆଙ୍କୁ ଟିକେ ବ୍ୟବହାର କରିକି ଫୋପାଡ଼ି ଦେବା।
ଆପଣମାନଙ୍କୁ ପଚାରନ୍ତି କେମିତି?
ମୁଁ କହି ଦେଖିଲି ଯେ ନବୀନ ବାବୁଙ୍କର ଡେ ୱାନ୍ରୁ ସେ କୁର୍ସୀ ପ୍ରତି, ଯେଉଁ ଚେୟାର ପ୍ରତି ଅତ୍ୟଧିକ ମୋହ ଥିଲା। ହଁ, ଚେୟାର ଛାଡ଼ିବା ପାଇଁ ମଧ୍ୟ ଯଦି କେହି ଚେୟାର ହଲେଇ ଦେଉଥିଲା, ତାହେଲେ ସେ ଅନୁଭବ କରୁଥିଲେ, ତାକୁ ସଫା କରିଦେଉଥିଲେ, କରିଦେବେ। ଏଇ ମତି ଗତିରେ ସେ ସବୁବେଳେ କହୁଥିଲେ ପରା, "आप जानते हैं, इस कुर्सी पर पापा ने बैठे बैठे थे।" ଅର୍ଥାତ୍ ଏ ଚେୟାର ଉପରେ ମୋ ବାପା ହିଁ ବସିଥିଲେ। ଏ କଥା ସେ କହୁଥିଲେ। ତା ଚେୟାର ପ୍ରତି ତାଙ୍କର ଖୁବ୍ ଅଧିକ ମୋହ ଥିଲା।